ଆପଣ ପ୍ରାୟତଃ ଲୋକମାନଙ୍କ ମୁହଁରୁ ଏହା ଶୁଣିଥିବେ ଯେ କିଛି ସମ୍ପର୍କ ଭଗବାନ ନିଜେ ସ୍ୱର୍ଗରୁ ହିଁ ବନାଇଥାନ୍ତି। ଜଣେ ଅନ୍ୟର ସାଥିରେ ରହି ଏମାନେ ସବୁ ପ୍ରକାର ବାଧାବିଘ୍ନକୁ ସାମ୍ନା କରିନିଅନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି ତିନି ଯୋଡ଼ି ଲୋକମାନଙ୍କର ଭଲ ପାଇବା ବିଷୟରେ କହିବି, ଲୋକମାନେ ଯାହାଙ୍କର ଭଲ ପାଇବାର ଉଦାହରଣ ଦେଇଥାନ୍ତି। ପ୍ରଥମେ ଜାଣିବା ଯେଉଁମାନଙ୍କର ନାମ ଏ ଏବଂ ପିରୁ ଆରମ୍ଭ ହୋଇଥାଏ। ଯେଉଁମାନଙ୍କର ନାମ ଏ ଏବଂ ପିରୁ ଆରମ୍ଭ ହୋଇଥାଏ, ଏହି ଦୁଇ ଯୋଡ଼ି ମଧ୍ୟରେ ଭଲ ପାଇବା ଖୁବ୍ ଘନିଷ୍ଠ ହୋଇଥାଏ। ଯଦି ଆମେ କହିବା କି ଏମାନଙ୍କର ଯୋଡ଼ି ସ୍ୱର୍ଗରୁ ଭଗବାନ ନିଜେ ନିଜ ହାତରେ ବନାଇଛନ୍ତି, ତାହେଲେ ମଧ୍ୟ ଭୁଲ ହେବ ନାହିଁ। ଏ ଏବଂ ପି ନାମଧାରୀ ଲୋକମାନଙ୍କ ମଧ୍ୟରେ ଆପସ ବୁଝାମଣା ବହୁତ ଭଲ ହୋଇଥାଏ। ଏ ଦୁଇ ଜଣ କେହି କାହାକୁ ନ କହି ମଧ୍ୟ ଜଣେ ଅନ୍ୟର ମନ କଥା ବୁଝିପାରନ୍ତି। ନିଜ ଭିତରେ ଥିବା ଗଭୀର ସମ୍ପର୍କ ଏବଂ ଭଲ ପାଇବା ଯୋଗୁଁ ଏମାନେ ସବୁ ପ୍ରକାରର ସମସ୍ୟାକୁ ମିଶିକି ସାମ୍ନା କରିଥାନ୍ତି। ଏହି ନାମଧାରୀ ବ୍ୟକ୍ତିଙ୍କର ଯୋଡ଼ି ସବୁବେଳେ ସାଥିରେ ରହିଥାଏ। ତାପରେ ଏସ୍ ଆଉ ଏନ୍ର ଯୋଡ଼ି। ଏହି ଯୋଡ଼ି ସାରା ଜୀବନ ଜଣେ ଅନ୍ୟ ଜଣଙ୍କର ସାଥିରେ ରହିଥାଏ। ଉଭୟ ଉଭୟଙ୍କର ମୁହଁରେ ହସ ଫୁଟେଇବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଏମାନଙ୍କର ସମ୍ପର୍କ ହୃଦୟରୁ ହୃଦୟ ପର୍ଯ୍ୟନ୍ତ ହୋଇଥାଏ। ଏହି ଯୋଡ଼ି ମଧ୍ୟ ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ଲୋକମାନେ ମଧ୍ୟ ଏମାନଙ୍କର ପ୍ରେମର ଉଦାହରଣ ଦେଇଥାନ୍ତି। ତାପରେ ଡି ଏବଂ ଭି ନାମର ଯୋଡ଼ି। ଡି ଏବଂ ଭି ନାମ ଧରି ଯୋଡ଼ିମାନେ ଏମାନେ ପରସ୍ପରକୁ ବହୁତ ବିଶ୍ୱାସ କରିଥାନ୍ତି। ଏମାନଙ୍କ ମଧ୍ୟରେ ପ୍ରୋବ୍ଲେମ୍ ଯେତେ ବଡ଼ ହେଲେ ମଧ୍ୟ ଏମାନେ କେବେ ବି ପରସ୍ପରର ହାତ ଛାଡ଼ି ନଥାନ୍ତି। ଏମାନଙ୍କର ପ୍ରେମ ସମ୍ପର୍କ ଅଟୁଟ ହୋଇଥାଏ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।